Hi, welcome to my new vlog. ମୁଁ ଆସିଗଲି ଆପଣମାନଙ୍କ ସାମ୍ନାକୁ। ମୁଁ 3-4 ଦିନ ହେଲା ଭିଡ଼ିଓ ବନେଇ ନଥିଲି, ମୋ ଦେହ ଭଲ ନଥିଲା ବୋଲିକି। ଆଉ ଏବେ ଟିକେ ମୋତେ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇଲି। ତାହେଲେ ଆଜି ମୁଁ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଗଲେ ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ଆଣୁଛି, କ'ଣ ନାହିଁ, ଆଉ ଦେଖେଇବି। ଆଜ୍ଞା, ଚାଲନ୍ତୁ ଯିବା ମାର୍କେଟ। ମୁଁ ଆଜି ମାର୍କେଟ ଯିବି, ମୋର କିଛି କିଣାକିଣି କରିବାର ଅଛି। କିଣାକିଣି କରିକି ନେଇକି ଆସିବି। କାରଣ ଭିଡ଼ିଓ ବନଉନଥିଲି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ଭିଡ଼ିଓ 4-5 ଦିନ ଖଣ୍ଡେ ହେଲାଣି ଭିଡ଼ିଓ ବନଉନଥିଲି। ଆଉ ମୋତେ ବି ଭଲ ଲାଗୁନଥିଲା ଭିଡ଼ିଓ ବନଉନଥିଲି ବୋଲି। ଖାଲି କ'ଣ କରିବି, ଦେହ ଭଲ ନଥିଲା। ତାପରେ ଗୁଡୁର ବି ଦେହ ଭଲ ନଥିଲା, ଗୁଡିକୁ ବି ଟିକେ ଜ୍ୱର ଥିଲା, ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଚାଲନ୍ତୁ ଯିବା, ଗଲେ ମୁଁ ଆପଣଙ୍କୁ ସବୁ ଦେଖାଉଛି ଆଉ କ'ଣ କ'ଣ ଆଣିବି ତାହା ବି ଆପଣମାନଙ୍କ ସହିତ ସେୟାର ବି କରିବି। ଯାଉଛି, ରହିଲି, ବାଏ ବାଏ, ଟାଟା। ନେଇଥିଲେ ପରା ଆସିକି ଏଥିରୁ ଗୋଟେ ତାଙ୍କର। ଏଇଟା ତ ଗୁଡୁ ଗୁଡି ନେଇଥିଲେ ନା ଥରେ, ନେଇନଥିଲେ ନା ଥରେ ଆସିକି? ନା, ଟ୍ରେନ୍ଟା ନେଇଥିଲେ। ନା ନା, ଆଉ ଦେଖ।
59।
ହୁଁ।
59।
ଏଇ ଫ୍ରକ୍ ଗୁଡ଼ା ତ ଭଲ ଲାଗୁଛି। ହୁଁ। ହୁଁ। ତାର ଛୋଟ ସାଇଜଟା ଆଣ, ଛୋଟ ସାଇଜଟା, ବଡ଼ ବଡ଼ କୋଉଟା ହେଇଯିବ।
ହବ।
ପେନସିଲ୍ ବକ୍ସ। ଏ ପର୍ସଟା ଦେଲ ଟିକେ। ଚାଲ ଯିବା, ଚାଲ ଚାଲ ଯିବା। ଆଉ କିଛି ନେବାର ଅଛି? ତାକୁ ନେଇକି ତ ଫୋପାଡ଼ିକି ନଷ୍ଟ କରିଦେଲେ। ଏଥିରୁ ଚାରିଟା ନେଇଥିଲେ ଗୁଡୁ ଗୁଡି ନା। ପେନ୍ ପେନସିଲ୍ ଦେଖୁନ।
ଗୋଟେ ପ୍ୟାକେଟ୍।
ପ୍ୟାକେଟରେ ନେଇ ଚାଲ ପେନସିଲ୍।
ହଁ, ନେଇଯାଅ।
ଅଛି କି?
ଏଇଟା ଭଲ ହୁଅନ୍ତା। ଏଇଟା ସବୁ ପୁରା ସେଟ୍ ନେବାକୁ ପଡ଼ିବ, ଗୋଟେ ଦେଉନା। ଏଇଟା ଗୋଟେ ଅଲଗା କମ୍ପାନୀ ଅଛି।
ନା ନା।
ଏଇଟା ଅଛି, ପେନସିଲ୍ ଅଛି, ଅପ୍ସରା ବି ଅଛି।
ଅଛି ଅପ୍ସରା, ଦେଖିବା।
ରବର କଟର ସବୁ। ନାହିଁ, ଆଧାର କାର୍ଡ଼ କଲି ନେଇଯାଇଛି।
ନାହିଁ, ଆଉ ଗୋଟେ ଦେଖିବା। ଠିକ ଅଛି, ପରଫେକ୍ଟ। ଏଇ ଭଙ୍ଗାଟା ଅଛି ନା କ'ଣ ଏଇ?
ଆଉ କ'ଣ? ହଁ, ନେଇ ଆସୁନ। ହଁ।
ସେଠୁ ଦୁଇଟା ନେଇ ଆସ। ମୁଁ ଗୋଟେ ବାକ୍ସ ଆଣେ ଧର ତ।
ବାକ୍ସଟେ ନେଇ ଆସ।
ପୁରା। 82 ଟଙ୍କା। ସେ କ'ଣ ବ୍ରସ୍?
ହୁଁ?
ସେ କ'ଣ ବ୍ରସ୍?
କୋଉ କ'ଣ?
ଏଇଟା।
ନା, ବେବି ବ୍ରସ୍ ନାହିଁ ସେଠି।
ସେଇ ସାଇଡ଼୍ ଅଛି। ଇଏ ନେବ?
ହୁଁ।
କାଜୁ କିସମିସ୍ ନେବନି?
କାଜୁ ଆଉ ଆଲମଣ୍ଡ।
ହଁ।
ଏଇଟା କ'ଣଟା? ମିଶ୍ରି।
ଲୁଣ ବୋଧେ ନେବ, ଗୋଡ଼ି ଲୁଣ ବୋଧେ।
ଗୋଡ଼ି ଲୁଣ ନା ମିଶ୍ରି?
ହେଲା।
ଓହୋ।
ଗୋନ୍ଦ କ'ଣ କ'ଣ ଜାଣିନି, ପଚାରିଲେ ହବ। ତିନି ମିନି।
ହୁଁ?
ତିନି ମିନି ନେବ? ତିନି ମିନି।
ମୁଁ ଖାଇବି, ତମେ ଯଦି ଖାଇବ। ତମେ ସେ ବାପାଙ୍କୁ ସେ ଡେଲି ଖୁଆଉଛି, ଆଉ କ'ଣ ତାକୁ ସେଇ ସବୁ ଡେଲି ନେଇକି ଆସୁ।
ନା, ସେ ଛୁଆ ଖାଇବେ। ପଇସା ସିନା ଥିଲେ ସବୁ ନେବ।
ଏଇଟା।
ଆଲମଣ୍ଡ ନେବ?
ହୁଁ, ଆଲମଣ୍ଡ ନବି, ଆଲମଣ୍ଡ କାଜୁ। ଏଇଟା ଭଲ ଅଛି ଏଇଟା। ଚାଲ ଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ମୋର ଚାହା ମୁଁ ବନେଇ ନେଉଛି ଟିକେ। ଏଠି ମୁଁ ଗୁଡୁ ଗୁଡ଼ି ଖାଇବା ପାଇଁକି ଟିକେ ମ୍ୟାଗି ବନେଇ ବସେଇ ଦେଇଛି। ସରି, ମ୍ୟାଗି ନୁହଁ, ଏଇଟା ଇପି ବସେଇଛି। ଏଇଟା ଇପି ବସିଛି। ଏଠି ମୋର ଚାହା ବସିଛି। ଏଠି କଡ଼େଇରେ ଟିକେ ତେଲ ନେଇଯାଇଛି। ଗୁଡୁ ଗୁଡ଼ିଙ୍କର ଖାଇବା, ତାଙ୍କର ଫୁଲ ପିଠା ସହ ତରକାରୀ। ତାଙ୍କୁ ଖୁଆଇଦେବି। ତରକାରୀ ମୁଁ ବିଲକୁଲ ବି ରାଗ ଦେଇନି, ଖୁଆଇଦେବି। ଖାଇଲେ ଖାଇବ, ନହେଲେ ନାହିଁ। ହାଏ, ମୁଁ ଆସିଗଲି ବହୁତ ଟାଇମ୍ ପରେ ଆପଣମାନଙ୍କ ପାଖକୁ। ଆଉ ମୁଁ ଯାଇଥିଲି କି ମାର୍କେଟ, ଯେମିତି କହିଥିଲି କି ମାର୍କେଟ ଯାଇଥିଲି, ଆଉ ମୁଁ କ'ଣ ଆଜି ସବୁ ସପିଂ କରିଛି ତା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ତା ମାର୍କେଟରୁ ଆସିଲା ପରେ ମୋର କେତେ କାମ ସରିଲାଣି, ରୋଷେଇ କରି ଖାଇ ପିଇକି ମାନେ ସବୁ କାମ ସରିଗଲା। ସେଠୁ ମୁଁ ପଳେଇ ଆସିଲି ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବାକୁ, କ'ଣ ଆଣିଥିଲି ନାହିଁ। ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ଆଣିଛି ଜିନିଷ ଆଜି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଦେଖିବା ଗୁଡ଼ିର ଆଗେ ଫାଷ୍ଟ ଡ୍ରେସ୍ର କଲେକ୍ସନ୍ ମୁଁ ସବୁ ଦେଖେଇ ଦେଉଛି। ଡ୍ରେସ୍ ସବୁ କ'ଣ କ'ଣ କିଣିକି ଆଣିଥିଲି ଖରା ଦିନ ପାଇଁକି। ଗୁଡୁ ଗୁଡ଼ିଙ୍କ ପାଇଁ ମୁଁ କିଛି ଡ୍ରେସ୍ ଆଣିଥିଲି। ସ୍ଲିଭଲେସ୍ ଡ୍ରେସ୍ ସବୁ ଖରାଦିନେ ପିନ୍ଧିବା ତାଙ୍କୁ ବହୁତ ବଢ଼ିଆ ଲାଗିବ, ହାଲକା ଫୁଲକା ବି ରହିବ। ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜି ଗୁଡ଼ିର ଡ୍ରେସ୍। ଦେଖନ୍ତୁ, ଗୁଡ଼ିର ଆଜି ମୁଁ ଡ୍ରେସ୍ ଆଣିଛି, ସ୍ଲିଭଲେସ୍ ଡ୍ରେସ୍। ଦେଖନ୍ତୁ, ଖରାଦିନ ପିନ୍ଧିବା ପାଇଁ ହାଲକା ହାଲକା ରହିବ। ଗୁଡ଼ିକି ହେଭି ଡ୍ରେସ୍ ପସନ୍ଦ ନାହିଁ, ତାକୁ ଟିକେ ହାଲକା ହାଲକା ଡ୍ରେସ୍ ତାର ପସନ୍ଦ, ଖରାଦିନରେ ପିନ୍ଧିବ। ତାକୁ ହେଭି ଡ୍ରେସ୍ ହେଲେ ସେ ବାହାର କରେ ବାରମ୍ବାର। ମୁଁ ସେଥିପାଇଁ ତା ପାଇଁ ହାଲକା ହାଲକା ଡ୍ରେସ୍ ସବୁ ନେଇ ଆସିଛି। ଏଟା ଗୁଡ଼ିର, ଏଟା ବି ଗୋଟେ ଗୁଡ଼ିର। ଗୁଡ଼ି, ଟିକେ ଚୁପ୍ ରହ। ଏଟା ବି ତ ଗୋଟେ ଗୁଡ଼ିର, ସେଇ ସ୍ଲିଭଲେସ୍। ଏଟା ବି ସେଇ ଗୁଡ଼ିର। ଟିକେ ରହିଲ।
ଏଇଟା ବି ଗୁଡିର, ଏଇଟା ବି ସେଇ ସ୍ଲିଭଲେସ୍ ଡ୍ରେସ୍। ଦେଖନ୍ତୁ, ଏଇଟା ମୋତେ ବେଶୀ ଭଲ ଲାଗୁଛି। ୟାର ଡ୍ରେସ୍ଟା ମୋତେ କଲର୍ଟା ବଢ଼ିଆ ଲାଗୁଛି। ଫୋନ୍ରେ କେମିତି କ୍ୟାପଚର୍ ହେଉଥିବ ମୁଁ ଜାଣିନି କ୍ୟାମେରାରେ, କିନ୍ତୁ ଏଇଟା ବଢ଼ିଆ ଦେଖାଯାଉଛି ଏ ଡ୍ରେସ୍ଟା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଏଇଟା। ଏଇଟା ବି ତ ଗୁଡିର, ଯେକୌଣସି ତାର ସର୍ଟ ପ୍ୟାଣ୍ଟ ସହ ପିନ୍ଧିପାରିବ। ଏଇଟା ଗୋଟେ ଗୁଡିର, ଦେଖନ୍ତୁ ଗୁଡିର। ଏସବୁ ସର୍ଟ ପ୍ୟାଣ୍ଟ ସହ ତାର ପିନ୍ଧିପାରିବ। ତାପରେ ଆସନ୍ତୁ ଦେଖିବା ଗୁଡୁର। ଗୁଡୁର ମୁଁ ବି ସେମିତି କିଛି ବ୍ୟାନିୟନ କିଛି ନେଇ ଆସିଛି। ପ୍ୟାଣ୍ଟ ପୁଣି ଆଣିବାକୁ ଯିବି, ତାଙ୍କର ପ୍ୟାଣ୍ଟ ଆଣିନି, ମୁଁ ଆଣିବାକୁ ଯିବି। ଏଇଟା ଗୁଡୁର, ଦେଖନ୍ତୁ, ଏଇଟା ଗୁଡୁର। ଏଇଟା ବି ଗୋଟେ ଗୁଡୁର। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି ଆ କଲର୍ଟା। ଆ କଲର୍ଟା ହିଁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ବଢ଼ିଆ ଦେଖାଯାଉଛି। ଆର କଲର୍ଟା ବଢ଼ିଆ ଦେଖାଯାଉଛି, ବଢ଼ିଆ କଲର୍ଟା, ବହୁତ ସୁନ୍ଦର ଦେଖାଯାଉଛି ଏଇ କଲର୍ଟା ମୋତେ। ସବୁଠାରୁ ଗୁଡୁର ଏଇ କଲର୍ଟା ମୋତେ ବହୁତ ପସନ୍ଦ ଆସିଛି। ବହୁତ ବଢ଼ିଆ ଦେଖାଯାଉଛି ମୋତେ ଏଇ କଲର୍ଟା। ଆଉ ଗୋଟେ ଗୁଡୁର ବି ଅଛି, ଦେଖନ୍ତୁ, ଏଇଟା ବି ଗୋଟେ ଗୁଡୁର। ଦେଖନ୍ତୁ, ଏଇଟା ବି ଗୋଟେ ଗୁଡୁର। ଦେଖନ୍ତୁ, ଗୁଡୁର ସରିଗଲା ଡ୍ରେସ୍। ଗୁଡୁ ଗୁଡିଙ୍କର ଡ୍ରେସ୍ ସବୁ ଦେଖେଇଦେଲି ଆପଣମାନଙ୍କୁ, କେମିତି କେମିତି ଡ୍ରେସ୍ ଆଣିଥିଲି ତାଙ୍କୁ ସବୁ ଦେଖେଇଦେଲି। ଆଉ କ'ଣ କ'ଣ ଗୁଡୁ ଗୁଡିଙ୍କର ଆଣିଛି ତାକୁ ବି ଟିକେ ସେୟାର କରିଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖି ଆଉ କ'ଣ କ'ଣ ସବୁ ଆଣିଥିଲି। ଏଠି ବି ଅଛି କିଛି କିଛି ଜିନିଷ, ଆପଣଙ୍କୁ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା। ଗୋଟେ ବିସ୍କିଟ୍, ସବୁ କିଛି ଯାହା ବି କିଛି ଅଛି ଗୁଡୁ ଗୁଡିଙ୍କ ପାଇଁ ନେଇକି ଆସିଛି ମୁଁ। କମ୍ପ୍ଲେନ୍, ଏଠି ଗୋଟେ ବିସ୍କିଟ୍, ଏଠି ଆଲମଣ୍ଡ, ଏଠି କେକ୍। ଏଇଟା ତାଙ୍କର ରଙ୍ଗ ପେନସିଲ୍। ସେମାନେ ଘରେ ଦେଇଦେଲେ ବସିକି ତାଙ୍କର କଲର୍ କରିବେ। ଏଗୁଡ଼ାକ ଭାଙ୍ଗି ଫୋପାଡ଼ି ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଆର ଗୋଟେ ତାର ଗୋଟେ ନେଇ ଆସିଛି। ଏଇଟା ଗୋଟେ ଚାହା ଆଣିଥିଲି, ଏଇଟା କରିକି ଆମେ ପିଇ ବି ସାରିଲୁଣି। ଭାରି ଟେଷ୍ଟି ଲାଗେ ଏଇଟା। ଆମେ ଆଗରୁ ବି ଏଇଟା ଆଣିକି ପିଇଥିଲୁ, ଭଲ ଲାଗେ। ଆଜି ଯାଇଥିଲୁ, ଆଜି ବି ନେଇ ଆସିଥିଲୁ, ଆକୁ ପିଇ ବି ସାରିଲୁଣି, ବାକି ଆଉ ଅଛି ଦୁଇଟା। ଏଠି ସେଇ ବିସ୍କିଟ୍, ଏଇଟା ଗୋଟେ କେକ୍, ଏଠି କାଜୁ। ସ୍ପେଶାଲ ଜିନିଷ ହେଲା ଏଇଟା କି ଯୋଉଟାକି ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି ମୋତେ। ଯେତେ ବି ଜିନିଷ ଆଣିଛି ତାଠାରୁ ଏଇଟା ହିଁ ମୋତେ ବହୁତ ପସନ୍ଦ ଆସିଛି, କାହିଁକି ନା ଏଇଟା ଫ୍ରି। ଏଇଟା ଫ୍ରି ବୋଲିକି ତ ହିଁ ଭଲ ଲାଗୁଛି ବେଶୀ, କାରଣ ଯେକୌଣସି ଜିନିଷରେ ଗୋଟେ ଫ୍ରି ମିଳିଲେ ହିଁ ଭଲ ଲାଗେ, ଟିକେ ଖୁସି ଲାଗେ ଅଧିକ। କମ୍ପ୍ଲାନରେ ଦେଇଛି ଏଇଟା ଦୁଇଟା କପ୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କିନ୍ତୁ କପ୍ଟା। ଫ୍ରି ଜିନିଷ କାହାକୁ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ଯେକୌଣସି ଜିନିଷରେ ଗୋଟେ ଫ୍ରି ଦେଇଥିଲେ ମୋତେ ଭଲ ଲାଗେ, ଟିକେ ଖୁସି ଲାଗେ ବେଶୀ ମୋତେ। ସେଇଟା କପ୍ ଦେଇଛି। ଆଉ ପୂର୍ବଥର ବି ଆଣିଥିଲୁ, ଆମର ଟିଫିନ୍ ବକ୍ସ ସେଇଟା ଦେଇଥିଲା। ଏମିତି ବହୁତ କିଛି ମିଳିଛି, ଯେତେବେଳେ ବି ଯାହା ଆଣୁ ଆମେ କିଣିକି ମିଳେ। ହଁ, ଯାହା ବି କିଛି ଆଜି ସପିଂ କରିଥିଲି ସେ ଆପଣଙ୍କୁ ସବୁ ସେୟାର କଲି। ଆଉ ମୋର ସପିଂ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ସ୍ପେଶାଲି ଗୁଡୁ ଗୁଡିଙ୍କ ଡ୍ରେସ୍ କେମିତି ଲାଗିଲା ମୋତେ ନିହାତି କହିବେ କମେଣ୍ଟ କରିକି। ଗୁଡୁର କାହାର ବେଶୀ ଡ୍ରେସ୍ ଭଲ ଲାଗୁଛି ଆଉ କେଉଁ ଡ୍ରେସ୍ଟା ବେଶୀ ପସନ୍ଦ ଆସୁଛି ଆପଣଙ୍କୁ ମୋତେ କହିବେ। ଆଉ ମୁଁ ତ ମୋ ଦେହ ବି ଭଲ ନଥିଲା ବୋଲି ଭିଡ଼ିଓ ବନଉନଥିଲି। ଆଜି ଯାଇଥିଲି, ଆଜି ଟିକେ ଭଲ ଲାଗିଥିଲା ବୋଲି ଯାଇଥିଲି ମାର୍କେଟ, କିଛି ନେଇକି ଆସିଲି ତାଙ୍କ ପାଇଁ। ଆଉ କେମିତି ଲାଗୁଛି ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ କରିକି କହିବେ। ମୋ ସରି, ଦେଖନ୍ତୁ, କଥା ବି କହିପାରୁନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲକୁ। ଆଉ ଏମିତି ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବି। ରହିଲି, ବାଏ ବାଏ।